ସୋରିଷ ତେଲରେ ଏହି ଜିନିଷ ମିଶେଇ ଲଗାନ୍ତୁ, ମୁଣ୍ଡର ଗୋଟି ଗୋଟି କେଶ କଳା ହୋଇଯିବ। ବନ୍ଧୁଗଣ, ଆପଣମାନେ ଆଜି ପର୍ଯ୍ୟନ୍ତ ଧଳା କେଶକୁ କଳା କରିବାର ନୂଆ ନୂଆ ଉପାୟ ତ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ରେମେଡି ନେଇ ଆସିଛି, ଏହା ବହୁତ ଅଧିକ ଲାଭଦାୟକ ଅଟେ ଏବଂ ବନେଇବା ମଧ୍ୟ ବହୁତ ସହଜ ଅଟେ ଏବଂ ଏହାକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର କରି ମଧ୍ୟ ରଖିପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବା ଏମିତି ଏକ ହେୟାର ଅଏଲ୍ କହିବି, ଯାହା ଆପଣଙ୍କର ସମସ୍ତ ଧଳା କେଶକୁ ମୂଳରୁ କଳା କରିଦେବ। ସାଥିରେ ଏହା ଆପଣଙ୍କ କେଶକୁ କଳା, ଘନ, ଲମ୍ବା, ଚମକଦାର ଏବଂ ମୁଲାୟମ ବନାଇବା ପାଇଁ କାମରେ ଆସିବ। ଆପଣଙ୍କ ମୁଣ୍ଡର ସମସ୍ତ କେଶ ମୂଳରୁ ମଜବୁତ ହୋଇଯିବ। ସାଥିରେ ଏହା ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବ ଏବଂ ନୂଆ କେଶ ଉଠିବାରେ ସାହାଯ୍ୟ କରିବ। ଏହା ବନ୍ଧୁଗଣ, ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ। ଏହା ଆପଣଙ୍କ କେଶର ସମସ୍ତ ସମସ୍ୟାକୁ ଶେଷ କରି ଆପଣଙ୍କ କେଶକୁ କଳା ବନେଇବ ଏବଂ କେଶକୁ ବହୁତ ଅଧିକ ଫାଇଦା ପହଞ୍ଚେଇବ ଏବଂ ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ପଡ଼ିନଥାଏ। ଯଦି ଆପଣଙ୍କ କେଶକୁ ମୂଳରୁ କଳା କରିବାକୁ ଚାହୁଁଛନ୍ତି, ତେବେ ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣ ଏକ କରେଇ ନିଅନ୍ତୁ। ଚେଷ୍ଟା କରନ୍ତୁ ଲୁହା କରେଇର ବ୍ୟବହାର କରିବା ପାଇଁ, କାରଣ ଲୌହ ବା ଆଇରନ୍ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଆମେ ଏଥିରେ 1 କପ୍ ସୋରିଷ ତେଲ ଢାଳିବା। ସୋରିଷ ତେଲରେ ଓମେଗା 3 ଫ୍ୟାଟି ଏସିଡ୍ ଭଲ ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କ କେଶକୁ ନ୍ୟୁଟ୍ରିସନ ବା ପୋଷଣ ଦେବାରେ ସାହାଯ୍ୟ କରିଥାଏ। ସୋରିଷ ତେଲ ଏକ ଏମିତି ତେଲ ହୋଇଥାଏ, ଯାହାକୁ ଗରମ କରି ରେମେଡି ବନେଇ ହେବ। ଦ୍ୱିତୀୟରେ ଆମେ ଏଥିରେ ମିଶେଇବା ଏକ ବହୁତ ଭଲ ଇନଗ୍ରିଡିଏଣ୍ଟ, ଯାହା ଆପଣଙ୍କ କେଶକୁ ବହୁତ ଭଲ କଲର ଦେଇଥାଏ। ତାହା ଅଟେ ମେହେନ୍ଦି। ଏହା ସେହି ମେହେନ୍ଦି ଅଟେ, ଯାହା ଆପଣ ନିଜ ହେୟାର ପ୍ୟାକ୍ରେ ପ୍ରୟୋଗ କରନ୍ତି। ସ୍କାଲ୍ପ ବା ହେୟାର ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। କେଶକୁ କଳା ରଙ୍ଗ ଦେବା ପାଇଁ ହେନା ବହୁତ ଭଲ କାମ ଦେଇଥାଏ। କଲର ଦେବା ବ୍ୟତୀତ ଏହା ଆପଣଙ୍କ ସ୍କାଲ୍ପ ଏବଂ ହେୟାରକୁ ହେଲ୍ଦି ରଖିଥାଏ। ଏହି ତେଲରେ ଆପଣ 2 ଚାମଚ ମେହେନ୍ଦି ପାଉଡର ମିଶାନ୍ତୁ। ଯଦି ଆପଣଙ୍କ ପାଖରେ ମେହେନ୍ଦି ଗଛ ଅଛି ବା ମେହେନ୍ଦି ପତ୍ରକୁ ପେଶି ଯଦି ଆପଣ ମେହେନ୍ଦି ବନେଇ ଅଛନ୍ତି, ତେବେ ତାହାକୁ ମଧ୍ୟ ଏଥିରେ ଆପଣ ପ୍ରୟୋଗ କରିପାରିବେ। ତୃତୀୟରେ ଆମେ ଏଥିରେ ମିଶେଇବା ମେଥି ପାଉଡର। ମେଥି ପାଉଡର ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ମେଥି ଦାନାକୁ ଏହି ରେମେଡିରେ ମିଶେଇ ପାରିବେ, ନହେଲେ ଆପଣ ମେଥି ଦାନାକୁ ଗୁଣ୍ଡ କରି ଏଥିରେ ମିଶେଇ ପାରିବେ। ଆମେ ଏଥିରେ ଅଧା ଚାମଚ ମେଥି ପାଉଡର ମିଶେଇବା। ମେଥିର ଗୁଣ ଏବଂ ମେଥିର ଫାଇଦା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ହୁଏତ ଭିଡ଼ିଓ ବହୁତ ଲମ୍ବା ହୋଇଯାଇପାରେ, କିନ୍ତୁ କେବଳ ଏତିକି କହିବି, କେଶକୁ କଳା, ଲମ୍ବା ଏବଂ ଘନ ବନେଇବା ପାଇଁ ମେଥି ପାଉଡର ବହୁତ କାମରେ ଆସିବ। ଚତୁର୍ଥରେ ଆମେ ଏଥିରେ ମିଶେଇବା ଆମଲା ପାଉଡର। ଆମଲା ବା ଅଁଳା ପାଉଡରରେ ଭିଟାମିନ୍ ସି ମିଳିଥାଏ। ସାଥିରେ ଏହା କେଶକୁ ଶୀଘ୍ର ଲମ୍ବା ଏବଂ କଳା କଲର ଦେବା ପାଇଁ ବହୁତ ଅଧିକ ମହତ୍ୱପୂର୍ଣ୍ଣ ଇନଗ୍ରିଡିଏଣ୍ଟ ଅଟେ। ଆପଣ ଏହାର ପ୍ରୟୋଗ ନିହାତି କରନ୍ତୁ। ମୁଁ ଏଥିରେ ଅଧା ଚାମଚରୁ କମ୍ ଆମଲା ପାଉଡର ମିଶାଇବି। ତିନୋଟି ପାଉଡର ଆମେ ଏଥିରେ ମିଶାଇଲେ। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଫୁଟେଇବା। ବନ୍ଧୁଗଣ, ଲୋ ଫ୍ଲେମ୍ରେ ହିଁ ଆପଣ ଏହାକୁ ଫୁଟାନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବେ, ତେବେ ସମସ୍ତ ଇନଗ୍ରିଡିଏଣ୍ଟସ୍ ଜଳିଯିବ ଏବଂ ଆମର ଏହି ତେଲ ସମ୍ପୂର୍ଣ୍ଣ ଖରାପ ହୋଇଯିବ। ଧ୍ୟାନ ରଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ନିହାତି ଫୁଟାନ୍ତୁ। ଧୀରେ ଧୀରେ ଏହା କଳା କଲର ହେବାକୁ ଲାଗିବ। ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବନ୍ଧୁଗଣ, ଏହି ରେମେଡି କୌଣସି ମ୍ୟାଜିକ୍ ଠୁ କମ୍ ନୁହେଁ। ଯଦି ଆପଣ କିଛି ଦିନ ଏହାର ପ୍ରୟୋଗ କରିନିଅନ୍ତି, ତେବେ ଏହା ଆପଣଙ୍କ କେଶକୁ ନ୍ୟାଚୁରାଲି କଳା ବନେଇଥାଏ। ଏହା ନା କେବଳ ଆପଣଙ୍କ କେଶକୁ ଡାଏ ଭଳି କଲର ଦେବ, ବରଂ ଧୀରେ ଧୀରେ ଏହା ଆପଣଙ୍କ କେଶକୁ କଳା କରିବା ଆରମ୍ଭ କରିଦେବ। ମୂଳରୁ ଆପଣଙ୍କ କେଶ କଳା ହେବା ଆରମ୍ଭ ହୋଇଯିବ। ଏବେ ଦେଖନ୍ତୁ, ଆମର ଏହି ଅଏଲ ଅଲମୋଷ୍ଟ ପ୍ରସ୍ତୁତ। ତେଲ ଧୀରେ ଧୀରେ କଳା ହେବାକୁ ଲାଗିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏହାକୁ 12 ଘଣ୍ଟା ପର୍ଯ୍ୟନ୍ତ ଏମିତି ଢାଙ୍କି ରଖିଦେବା। 12 ଘଣ୍ଟା ପରେ ଦେଖନ୍ତୁ, ଆମର ଏହି ତେଲ ପୁରା କଳା ଦେଖାଯାଉଛି। ଏହି ତେଲ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଆପଣଙ୍କ କେଶକୁ କଳା କରିବା ପାଇଁ, ନ୍ୟାଚୁରାଲି ଆପଣଙ୍କ କେଶକୁ କଳା କରିବା ପାଇଁ ଏହି ରେମେଡି ବହୁତ କାମରେ ଆସିବ। ଏବେ ଆପଣ ଏହାକୁ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, ଏହି ମ୍ୟାଜିକାଲ ହେୟାର ଅଏଲ୍ ବନି ପ୍ରସ୍ତୁତ। ଏହାକୁ ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ୟୁଜ୍ କରିପାରିବେ। ଏବେ ଜାଣିବା ଏହାକୁ ଆପଣ ଆପଣଙ୍କ କେଶରେ କେମିତି ପ୍ରୟୋଗ କରିବେ। ଆପଣ ଏହି ତେଲକୁ ଦିନରେ 2ରୁ 3 ଥର ଆପଣଙ୍କ କେଶରେ ଆପ୍ଲାଏ କରନ୍ତୁ। ଆପଣଙ୍କ କେଶରେ ଏବଂ ସ୍କାଲ୍ପରେ ଏହାକୁ ଭଲ ଭାବେ ଆପ୍ଲାଏ କରନ୍ତୁ।
କେଶର ମୂଳ ପର୍ଯ୍ୟନ୍ତ ଏହାକୁ ନିହାତି ଲଗାନ୍ତୁ। ଯଦି ଧଳା କେଶ ଜନିତ ଆପଣଙ୍କର ସମସ୍ୟା ଅଛି, ତେବେ ସେହି ଜାଗାରେ ଆପଣ ଏହାକୁ ଲଗେଇ ମସାଜ କରନ୍ତୁ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଉପଚାର ଅଟେ ଏବଂ ଏହାକୁ ଲଗାଇବା ଦ୍ୱାରା କେବଳ 1ରୁ 2 ମାସ ଭିତରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ତେଲକୁ ଆପଣଙ୍କ କେଶରେ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ନିହାତି ମସାଜ କରନ୍ତୁ। ଏହାକୁ ଲଗାଇବାର 2ରୁ 3 ଘଣ୍ଟା ପରେ ଆପଣ କେଶକୁ ଶ୍ୟାମ୍ପୁ କରନ୍ତୁ। ଯଦି ଆପଣ ଭଲ ରେଜଲ୍ଟ ପାଇବାକୁ ଚାହାନ୍ତି, ତେବେ କମ୍ ସେ କମ୍ ଆପଣ ଏହାକୁ ଓଭରନାଇଟ୍ ବା ରାତି ସାରା ଲଗେଇ ରଖିବାକୁ ହେବ। ଯଦି ଆପଣ ରାତି ସାରା ଲଗେଇ ରଖନ୍ତି, ତେବେ ଆପଣ ଆପଣଙ୍କ କେଶରେ କୌଣସି ପଲିଥିନ୍ ପ୍ୟାକ୍ ବା କୌଣସି ସାୱାର କ୍ୟାପ୍ ଲଗେଇ ପାରିବେ। ବନ୍ଧୁଗଣ, ପ୍ରଥମ ଦିନରୁ ହିଁ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯିବାକୁ ମିଳିବ। ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ ଏହି ରେମେଡିର ପ୍ରୟୋଗ କରିନିଅନ୍ତି, ତେବେ ଆପଣଙ୍କୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ କେଶ କଳା, ଲମ୍ବା, ମୁଲାୟମ ଏବଂ ମଜବୁତ ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।